ଏ ମାଉସୀ ଜଣକ କୋହ ଉଠେଇ କାନ୍ଦୁଛନ୍ତି କାହିଁକି? କ'ଣ ହେଇଛି ତାଙ୍କର? ଏତେ ଆକୁଳ ହୋଇ ଅନୁନୟ ବିନୟ କାହିଁକି ହେଉଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି ସିଏ? ଶୁଣନ୍ତୁ ପୂରା କାହାଣୀ।
ମୁଁ ଏଇ ଯେଉଁ ଲେବର ଅନର ଟିକେ କ'ଣ ଖାଇଲା ନ ଖାଇଲା ମୁଁ ସବୁ ବୁଝୁଥିଲି। ତାଙ୍କୁ ଧରିକିରି ଲେବର ଗୁଡ଼ା ଆସିଥିଲି, ମିଳୁଛି ସେଇଟା ହେଲିକିରି ଲେଖିକି ଦେଇକିରି ଆସିଥିଲି। ଆସିଲେ ମୋତେ କ'ଣ କଲେ, ସେ ଯେଉଁ ସିଏ ପଟ୍ଟନାୟକ କହିଲା କି ଆଉ ଏମାନଙ୍କୁ ଦେବିନି। ମୁଁ କହିଲି କାହିଁକି ଦେବନି, ସେମାନେ ହେଲେ ତ ଗରିବ ଲୋକ, କାହିଁକି ଦେବନି? ଏ ବୁଢ଼ୀ ଯା ସିଆଡ଼େ ବୋଇଲା, ମୋତେ ପେଲିଦେଲା। ପେଲିଦେଲୁ, ମୋ ପୁଅ ବୋଇଲା ବୁଢ଼ୀ ଲୋକଗୁଡ଼ାକୁ କାହିଁକି ପେଲିଲୁ? ମୋ ପୁଅ ପ୍ରତିବାଦ କଲୁ କରି ତାକୁ ହେଲେ ବାଡ଼େଇ ପକେଇଲା। ମୁଁ ବେହୋସ ହୋଇ ପଡ଼ିଯାଇଛି। ମୋତେ ଉଠେଇକିରି ମୋ କିଏ ଆଣିଛନ୍ତି ମୁଁ ଜାଣିନି, ଆମ୍ବୁଲାନ୍ସରେ ଆଣିକିରି ମୋତେ ଇଞ୍ଜେକ୍ସନ୍ ଦେଲେ, ଏ ଔଷଧ ଦେଲେ, ମୋର ଟିକେ ଭଲ ହେଇଛି।
କିଏ ସିଏ ପଟ୍ଟନାୟକ? କିଏ ସେ? କ'ଣ ଦଉଥିଲେ?
ସିଏ ଯେଉଁ କ'ଣ କ'ଣ ବସ୍ତାରେ ଦେଉଛନ୍ତି, ସେ ଚାଉଳ କ'ଣ କ'ଣ ଦେଉଛନ୍ତି ମ୍ୟୁନିସିପାଲିଟିରୁ ଆଣିକି, ମୁଁ ଜାଣିନି।
ଆପଣ ଦେଖିନାହାନ୍ତି କିଛି?
ବସ୍ତା ନାଇଁ ଦେଉଛନ୍ତି।
କ'ଣ ଦଉଛନ୍ତି?
କ'ଣ ସେଗୁଡ଼ାକ, ସେ ଡାଲି ଚାଉଳ, ସେ ଯେଉଁ କ'ଣ କ'ଣ କିରି ଏମିତି ସାବୁନ ଅଟା ଏମିତି ସବୁ ବସ୍ତା ନାଇଁ କ'ଣ କ'ଣ ଦେଉଛନ୍ତି। କହିଲେ ଆମ ସେଠି ଗରିବ ଲୋକ ଯାହା ଅଛନ୍ତି, ମୁଁ ତାଙ୍କୁ ଡାକିଲି, କହିଲି ଆସ ସବୁ, ଆଉ ଗରିବ ଲୋକମାନେ ତ ତମମାନେ ଖାଇବାକୁ ହେଲେ ପାଉନ, ଆସ ନେଇକି ଯିବି ତମକୁ ଆଉ କରେଇଦେବି। ବେଲୁକିରି ମୋତେ ପେଲି ଦେଲା, ପେଲିଦେଲୁ, ମୁଁ ପଡ଼ିଗଲି ତଳେ, ପଡ଼ିଗଲି, ମୋର ମୁଣ୍ଡକୁ ମାଡ଼ ହେଲା, ମୁଁ କିଛି ଜାଣିପାରିଲିନି, ଆଉ ହୋସ ପଡ଼ିଲା ମୋର। ମୋତେ ସବୁ ପାଣି ପକେଇକିରି ଉଠେଇକିରି
ସିଏ ପଟ୍ଟନାୟକ କ'ଣ ବିଏମସି ଲୋକ ନା କ'ଣ?
ବିଏମସି ଚାକିରି କରୁଛି, ଚାକିରି କରୁଛି।
ମାନେ ମୋତେ ବି ମାନେ କାନକୁ ମାନେ ବାଡ଼େଇ ଦେଇଛନ୍ତି ମୋର, ମାନେ ସେ ଇଏ ଚାଉଳ ପତ୍ର ରହୁଥିଲେ, ବୁଝିଲେ କି ନାହିଁ? ମାନେ ମୋତେ ମାନେ ଏମିତି ବାଡ଼େଇଛନ୍ତି, ମୁଁ ବି ଆଉ ଛିଡ଼ା ବି ହେଇପାରୁନି ଆଜ୍ଞା। ସାର୍, ମୋତେ ଏମିତି ବାଡ଼େଇଛନ୍ତି, ମୁଁ ବି ଆଉ ଛିଡ଼ା ହେଇକି ବି କଥା ବି କହିପାରୁନି, ମାନେ ମୋ ଛାତି ଫାତି ମାନେ ମାଆଙ୍କୁ ଯେତେବେଳେ ପେଲିଲେ, ମୁଁ ତାର ପ୍ରତିବାଦ କଲୁ ଆଜ୍ଞା, ମୋତେ ପୁରା ନଷ୍ଟ ମାଡ଼ ମାରିଛନ୍ତି ଆଜ୍ଞା।
କାହିଁକି ବାଡ଼େଇଲେ କାହିଁକି ଭାଇ?
ମାନେ ଛାତି କି ସିଏ ପଟ୍ଟନାୟକ ଏକୁଟିଆ ବାଡ଼େଇଛନ୍ତି ଆଜ୍ଞା।
କିଏ ମାରିଲେ? କେତେ ଜଣ? ଏକୁଟିଆ? ସେ କ'ଣ ଅଛନ୍ତି ଆଜ୍ଞା?
କ'ଣ ଅଛନ୍ତି ମୁଁ ଆଜ୍ଞା କହିପାରିବିନି, କିନ୍ତୁ ଅଫିସର ସେ ମେନ୍ ଆଜି ଆଜ୍ଞା ବାଡ଼େଇଛନ୍ତି ଆଜ୍ଞା।
ଆଜି ହିଁ କେବଳ ନାଇଁ, ଆଜି ହିଁ ବାଣ୍ଟୁଥିଲେ ନା ଆଗରୁ ବାଣ୍ଟୁଥିଲେ?
ଆଜି ଆଜି ହିଁ ବାଣ୍ଟୁଥିଲେ ଆଜ୍ଞା।
ଆଜ୍ଞା, କୋଉଠି ବାଣ୍ଟୁଥିଲେ?
ମାନେ ସେ ଯୋଉ ପାଣି ପାଇପ୍ ଅଫିସ ତା ମଝିରେ ଆଜ୍ଞା।
ପାଣି ଟାଙ୍କି ଅଫିସ।
ଆଜ୍ଞା।
ନାକା ଛକ।
ହଁ, ଲୋକ ଭାଇ, ମାନେ ଛାତିଟା ମୋର ଏତେ ଜୋର କାଟୁଛି, ମାନେ ମୁଁ ବି ଆଉ ସମ୍ଭାଳି ପାରୁନି।
ଆପଣ ଏନେ ପୋଲିସର ଅଭିଯୋଗ କଲେଣି କି?
ନାଇଁ ସାର୍, କରିନି ସାର୍, କରିବାକୁ ଯାଉଛି ସାର୍।
ଓକେ।
ହଉ ସାର୍।
କ'ଣ ଚାହୁଁଛନ୍ତି ଆପଣ?
ସାର୍, ମୁଁ ଚାହୁଁଛି ତାଙ୍କ ବିରୁଦ୍ଧରେ ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ସାର୍, ଏତିକି ସାର୍। ମାନେ ମିଡ଼ିଆ ମାଧ୍ୟମରେ ଆମେ ସାର୍ ମାନେ ଓଡ଼ିଶାବାସୀ ସାର୍ ସମସ୍ତଙ୍କୁ ସାର୍ ସେତିକି ସାର୍ ପ୍ରାର୍ଥନା କରି କହୁଛୁ ଆଜ୍ଞା।
ଆପଣ ଯଦି ସେତିକି ସାହାଯ୍ୟ କରିବେ, ମିଡ଼ିଆ ବାଲା ଭଗବାନ, ମୁଁ ବୁଢ଼ୀ ଲୋକ, ମୁଁ ରୋଡ଼ରେ
ମୁଁ ଆସିକିରି ମଧ୍ୟ ପଚାରିଲି ସେଠି ବାପ।
ମା ବି ଆଜ୍ଞା ପୁରାପୁରି ମା ବି ଆଜ୍ଞା ପୁରାପୁରି ବେହୋସ ହେଇଗଲେ ଆଜ୍ଞା।
ବାଡ଼େଇଲେ।
ମା ବି ପୁରା ବେହୋସ ହେଇଛନ୍ତି ଆଜ୍ଞା, ଏମିତି
କହିଲେ ମୁଁ ଗୋଟିଏ ନା ଆଉ କିଛି ନାହିଁ।